ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେବେ ଓଡ଼ିଶାର ଗଡ଼ଜାତ ଅଞ୍ଚଳ ଗୁଡ଼ିକ ମିଶ୍ରଣ କରାଯାଇଥିଲା? କେବେ ଓଡ଼ିଶାର ଗଡ଼ଜାତ ଅଞ୍ଚଳ ଗୁଡ଼ିକ ମିଶ୍ରଣ କରାଯାଇଥିଲା? ଏହାର ଉତ୍ତର ହେଉଛି 1947 ମସିହା। ଯେଉଁ ମସିହାରେ ଭାରତ ସ୍ୱାଧୀନ ହୋଇଥିଲା, ସେହି ମସିହାରେ ଓଡ଼ିଶାର ଗଡ଼ଜାତ ଅଞ୍ଚଳ ଗୁଡ଼ିକ ମିଶ୍ରଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକର ଆକାଶବାଣୀ କେନ୍ଦ୍ରର ସ୍ଥାପନ କେବେ ହୋଇଥିଲା? କଟକର ଆକାଶବାଣୀ କେନ୍ଦ୍ରର ସ୍ଥାପନ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1948 ମସିହା ଜାନୁଆରୀ ମାସ 28 ତାରିଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଗଡ଼ଜାତ ଅଞ୍ଚଳର ମିଶ୍ରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶାର ଗଡ଼ଜାତ ଅଞ୍ଚଳର ମିଶ୍ରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଟକର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? କଟକର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1948 ମସିହାରେ କଟକର ହାଇକୋର୍ଟ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଆପଣମାନେ ଜାଣିଛନ୍ତି। ଏହାର ଉତ୍ତର ହେଉଛି କଳିଙ୍ଗ, ଉଡ୍ର, ଉତ୍କଳ ଏବଂ ଓଡ଼ିଶା ମଧ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଏହାର ଉତ୍ତର ହେଉଛି 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଜାତୀୟ କଂଗ୍ରେସ ଶାଖା କେବେ ଗଠନ କରାଯାଇଥିଲା? ଓଡ଼ିଶାରେ ଜାତୀୟ କଂଗ୍ରେସ ଶାଖା କେବେ ଗଠନ କରାଯାଇଥିଲା? ଏହାର ଉତ୍ତର ହେଉଛି 1920 ମସିହା ଫେବୃଆରୀ ମାସରେ ଓଡ଼ିଶାର ଜାତୀୟ କଂଗ୍ରେସ ଶାଖା ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏହାର ଉତ୍ତର ହେଉଛି 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ କେବେ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଗସ୍ତ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଗସ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1921 ମସିହା ମାର୍ଚ୍ଚ ମାସରେ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାରେ ପ୍ରଥମ ଲୋକ ଅଦାଲତ କେବେ ପ୍ରତିଷ୍ଠା ହୋଇଥିଲା? ବହୁତ ସହଜ ପ୍ରଶ୍ନ। ଏହାର ଉତ୍ତର ହେଉଛି 1985 ମସିହାରେ ଓଡ଼ିଶାରେ ପ୍ରଥମ ଲୋକ ଅଦାଲତ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେବେ ପ୍ରତିଷ୍ଠା ହୋଇଥିଲା? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି 1931 ମସିହା ଏପ୍ରିଲ ମାସ 13 ତାରିଖ ଦିନ। ମଧୁସୂଦନ ରାଓ କେବେ ମୃତ୍ୟୁବରଣ କରିଥିଲେ? ମଧୁସୂଦନ ରାଓ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି 1956 ମସିହା ଡିସେମ୍ବର ମାସ 12 ତାରିଖ। ଏହି ଦିନରେ ମଧୁସୂଦନ ରାଓ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଞ୍ଜାମ ଜିଲ୍ଲାର କେଉଁ ଅଞ୍ଚଳରେ କମଳା ଚାଷ କରାଯାଏ? ଗଞ୍ଜାମ ଜିଲ୍ଲାର କେଉଁ ଅଞ୍ଚଳରେ କମଳା ଚାଷ କରାଯାଇଥାଏ? ଏହାର ଉତ୍ତର ହେଉଛି ସୁରଙ୍ଗୀ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ତାଳ ଗଛ ଦେଖିବାକୁ ମିଳିଥାଏ?
ଓଡ଼ିଶାର ସର୍ବାଧିକ କେଉଁ ଜିଲ୍ଲାରେ ତାଳ ଗଛ ଦେଖିବାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳ ଜିଲ୍ଲାର କେଉଁଠି କମଳା ଚାଷ କରାଯାଏ? ଅନୁଗୁଳ ଜିଲ୍ଲାର କେଉଁଠି କମଳା ଚାଷ କରାଯାଏ? ଏହାର ଉତ୍ତର ହେଉଛି ଅନୁଗୁଳଠାରେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଜିଲ୍ଲାରେ ରବର ଚାଷ କରାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ରବର ଚାଷ କରାଯାଏ? ଏହାର ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁ ଦୁଇଟି ଜିଲ୍ଲାରେ କର୍ମା ପର୍ବ ପାଳିତ ହୋଇଥାଏ? ଓଡ଼ିଶାର କେଉଁ ଦୁଇଟି ଜିଲ୍ଲାରେ କର୍ମା ପର୍ବ ପାଳିତ ହୋଇଥାଏ? ଏହାର ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଜି ଶେଷ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁ ଦିଗରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ? ଓଡ଼ିଶାର କେଉଁ ଦିଗରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତର ଦିଗରେ। ଓଡ଼ିଶାର ଉତ୍ତର ଦିଗରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।